Hello friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ବର୍ତ୍ତମାନ 6:30 ହେଇଛି। ଆଉ ମୁଁ ସବୁ ରାତିରେ ସବୁ ବାସନ କାଲି ମାଜି ଦେଇଥିଲି, ତ ତାକୁ ସବୁ ପାଣି ଗଡ଼ି ଯାଇଛି। ଏବେ ତାକୁ ସବୁ ଷ୍ଟାଣ୍ଡରେ ରଖିଦେଉଛି। ଏତେ ଗୁଡ଼ିଏ ବାସନ ଏଠି, ଏତେ ବାସନ, ଆଉ ତାକୁ ସବୁ ଏବେ ଯାଉଛି ଷ୍ଟାଣ୍ଡରେ ସବୁ ପୋଛିକି ଭଲସେ ରଖିଦେବି, ଟିକେ ଟିକେ ଯେଉଁ ପାଣି ରହିଥିବ। ଆଉ ଗୋଟେ ଆଚାର ପାଇଁ ବମ୍ ଗୋଟେ ଆଣିଥିଲି, ହେଉଛି ଗୋଟେ ଶଙ୍ଖର। ଆଉ ଏଠି ମିଳେ କଲିକତାରେ, ସିଆଡ଼େ ମିଳେ କି ନାହିଁ ମୁଁ ଜାଣିନି, ବଟ୍ ବହୁତ ଭଲ ଲାଗେ ଛୋଟ ଛୋଟ ଜିନିଷ। ତ ଦେଖେଇ ଦେଉଛି କେମିତିଆ। ଏଇଟା ବଡ଼ ଆଚାର ବମ୍ ସବୁବେଳେ କାଢ଼ିବାକୁ ଅସୁବିଧା ହେଉଛି, ତ ସେଇଥିପାଇଁ ଭାବିଲି ଛୋଟ ଆଚାର ବମ୍ଟା ଗୋଟେ ଆଣିବି ଏମିତି ଡେଲି ଇଏ ପାଇଁ। ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ମେଳାରୁ ଆଣିଥିଲି, ଯେମିତିକି ଦେଖାଉଥିଲି କାଲି ମୁଁ ମେଳାକୁ ଯାଇଥିଲି। ତ ଗୋଟେ ଏଇ ଯେଉଁ ସଣ୍ଡୁଆସିଟା, ନୂଆ ସଣ୍ଡୁଆସି ଆଣିଲି। ଆଉ ଏଇଟା ସଣ୍ଡୁଆସି ମୋର ଭାଙ୍ଗି ଯାଇଥିଲା, ସେଇଥିପାଇଁ ଗୋଟେ ନୂଆ ସଣ୍ଡୁଆସି ଆଉ ଏଇ କାଚ ମାନେ ଯେଉଁ ଆଚାର ପାଇଁ ବମ୍ ଆଣିଲି, ଆଉ କିଛି ଆଣିନି। ତ ଏବେ ସବୁ ସଜାଡ଼ିକି ସବୁ ରଖିଦେଲି ବାସନ ସବୁ, ଯେଉଁଟା ସବୁ ଧୋଇଥିଲି ତାକୁ ସବୁ ଏବେ ସଜାଡ଼ିକି ରଖିଦେଲି। ଆଉ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି, କାରଣ ବହୁତ ଜୋରସେ ଗରମ ପଡ଼ିଛି। ଆଉ ସକାଳୁ ଉଠିକି ଟିକେ ଫ୍ରେଶ୍ ହେଇଗଲେ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଆଗେ ସକାଳୁ ଉଠିକି ସବୁବେଳେ ଫ୍ରେଶ୍ ହେଇଯାଉଛି। ତ ଏଠି ସବୁ କପଡ଼ା କାଲି ଯେଉଁ ଶୁଖେଇଥିଲି ରାତିରେ, ଆଉ ଏବେ ସକାଳୁ ଥରେ ଗାଧେଇ ସାରିଲିଣି, ମାନେ ଏବେ ଗାଧେଇକି ଜଷ୍ଟ ଆସିଲି। ଆଉ ଗରମ ପଡ଼ିଛି, ଝାଳ ପୁରା ବହୁତ ଝାଳ ବାହାରୁଛି ଦେହରୁ। 42 ଡିଗ୍ରୀ ବେଳେବେଳେ ବଢ଼ିଯାଉଛି, ତ ବହୁତ ଗରମ ପଡ଼ୁଛି। ଆଉ ସମସ୍ତେ ଟିକେ ସାବଧାନରେ ରହୁଥିବ, ସବୁବେଳେ ପାଣି ସଫିସିଏଣ୍ଟ ପିଇବ। ଆଉ ଏବେ ସବୁ ମୁଁ କପଡ଼ା ସବୁ ଶୁଖେଇଥିଲି ଯେଉଁ, ଯେମିତି ଗରମ ପଡ଼ିଛି ତ ତା ତ ନିହାତି ଶୁଖିଯିବା ଦରକାର। ତ ସେଥିପାଇଁ ମୁଁ କାଲି ରାତିରେ ସବୁ ଯେଉଁ ଟିକେ ରଖିଥିଲି ଶୁଖେଇ ଦେଇଛି ଧୋଇକି। ଆଉ ଏବେ କାମ ନାହିଁ, ଖାଲି ଗ୍ୟାସ୍ ଟିକେ ପୋଛା ବାକି ଅଛି ଆଉ ଘର ପୋଛିବି, କଚାକଚି ତ ନାହିଁ। ତ ସାଙ୍ଗମାନେ, ଏବେ ମୋର ଗ୍ୟାସ୍ ପୋଛା ସରିଗଲା। ଆଉ ଏବେ ଯାଉଛି ଚା ଟିକେ କରେ, କାରଣ ଟାଇମ୍ ପ୍ରାୟ 7:40 ହେଇଗଲାଣି। ଆଉ ପୁଅର ଦିଦି ଆସିସାରିଲେଣି, ତ ତାଙ୍କୁ ଟିକେ ଚା କରିକି ଆଗେ ଦେଇଦେଇକି ତାପରେ ମୁଁ ବାକି କାମ ସବୁ କରିବି। ଆଉ ଏବେ ବର୍ତ୍ତମାନ ପୁରା ଝାଳରେ ବୁଡ଼ିକି 7:30 ବେଳକୁ କି ଅବସ୍ଥା ଦେଖିପାରୁଥିବ, ପୁରା ଝାଳରେ ପୁରା ମୁଁ ବୁଡ଼ି ଯାଇଛି। ଯେମିତି ଟପ୍ ଟପ୍ ହେଇ ଝାଳ ସବୁ ବୁହେ, ଠିକ୍ ସେମିତି ଦେହରୁ ବୋହୁଛି। ଆଉ ବହୁତ ଜୋରସେ ଗରମ, ଏତେ ଗରମ ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଜାଣିପାରୁଛି। ଏତେ ବର୍ଷ ରହିଲି, ଉପରେ ମଧ୍ୟ ଘରେ ରହିଥିଲି, କିନ୍ତୁ ଏତେ ଗରମ ଜଣାପଡ଼ୁନଥିଲା, କିନ୍ତୁ ଏଇ ବର୍ଷ ବହୁତ ଜୋରସେ ଗରମ ପଡ଼ିଛି। ତ ସମସ୍ତେ ଟିକେ ଦେଖି ଚାହିଁକି ଚଳୁଥିବେ, କାରଣ ଯେଉଁମାନେ ଗାଁରେ ରୁହନ୍ତି, ଆମେ ସିନା ବାହାରେ ରହୁଛୁ ବୋଲି ଆମେ ଗ୍ୟାସ୍ରେ ରୋଷେଇ କରୁଛୁ କି ଆମର ଘର ଭିତରେ, କିନ୍ତୁ ଯେଉଁମାନେ ଗାଁରେ ରୁହନ୍ତି ଏବେ ଚୁଲିରେ ରୋଷେଇ କରୁଥିବେ, ମୁଁ ତାଙ୍କ କଷ୍ଟଟା ଜାଣିପାରୁଛି, କାରଣ ମୁଁ ବି ଗାଁରେ ଚୁଲିରେ ରୋଷେଇ କରିକି ଆସିଛି, ତ ଜାଣିଛି କେତେ କଷ୍ଟ। ଆଉ ସେମାନେ ସବୁବେଳେ ଟିକେ ସାବଧାନରେ ରହିଥିବେ, ଆଉ ପାଣି ବେଶୀ ବେଶିକା ସବୁବେଳେ ପିଉଥିବ, ଆଉ ବାର ବାର ଓଦା କପଡ଼ାରେ ପୋଛି ହେଉଥିବ, ନହେଲେ ଯେମିତିଆ ଗରମ ପଡ଼ିଛି ଲାଗୁଛି ଅଂଶୁଘାତ ହେଇଯିବ। ଆଉ ତ ଏଠି ଏମିତି ତ ପଡ଼ିଛି, ଗାଁରେ କେତେ କ'ଣ ପଡ଼ିଛି ଜାଣିନି, ତଥାପି ସାବଧାନରେ ଟିକେ ରହୁଥିବେ ସମସ୍ତେ। ଆଉ ଏବେ ମୁଁ ଚା ଦେଇ ସାରିକି ଦିଦି ପଳେଇଗଲେଣି, ତ ମୁଁ ବି ଚା ଟିକେ ପିଇଦେଲି। ଆଉ ଚା ପିଇ ସାରିକି ଯାଉଛି ଏବେ ଘରଟା ଯେଉଁ ଖରକି ଦେଇଥିଲି ଘର, ତାପରେ ପୋଛିଦେଲି। ଆଉ ଏଠି ଗଛ ସବୁ ଟିକେ ପାଣି ଦେଇଦିଏ। ଆଉ ଏଇ ସୋଫା ପାଖରେ ଯେଉଁ ଏଇ ଯେଉଁ ଟେବୁଲଟା ମୁଁ ତାକୁ ବନେଇଛି। ଆଉ ଏଇଠି ଗୋଟେ ପ୍ଲାଣ୍ଟ ରଖିଛି, ମନି ପ୍ଲାଣ୍ଟ। ତ ପାଣି ଦିଆ ସରିଗଲା ଗଛ। ଏବେ ବହୁତ ବହୁତ ଝାଳ ହେଇଯାଇଛି, ଦେଖିପାରୁଥିବ ଝାଳ ପୁରା ମୁଁ ଗୋଟା ଆପଣ ଗାଧେଇ ପଡ଼ିଛି ଝାଳରେ। ଆଉ ଯାଉଛି, ଆଉ ଟିକେ କାମ ବାକି ରହିଛି, ଘର ପୋଛା ହେଇଗଲା। ଆଉ ସିଡ଼ି ଆଜି ଟିକେ ପୋଛିଦେଲି, କାରଣ ଆମର ତ ଉପର ବାଥରୁମ୍ ଯିବା ଆସିବା, ତ ସିଡ଼ି ପୋଛା ହୁଏ। ଉପରେ ଯିଏ ଯେଉଁ ରୁହନ୍ତି ସିଏ ସବୁବେଳେ ସିଡ଼ି ପୋଛି ଦିଅନ୍ତି, ତ ମୁଁ ଆଜି ମୋ ସିଡ଼ିଟା ଟିକେ ପୋଛିଦେଲି। ଆଉ ଏ ଫ୍ୟାନ୍ଟା ପରିଷ୍କାର କରିଦେଇଛି, ଦେଖ କେତେ ସୁନ୍ଦର ଚକ୍ ଚକ୍ ପୁରା ଦେଖାହେଉଛି। ତ ଯାଉଛି ଏବେ ଗାଧେଇକି ଆସାରେ। ତ ଏବେ ଗାଧେଇକି ଆସିକି ଠାକୁର ପୂଜା ହେଇଗଲା। ତ ଏ ଦୁଇବାର ହେଇଗଲା ଏଇଟା ମୋର ଗାଧୁଆ ନେଇକି। ତ।
ତ ଗରମ ଦିନ ପଡ଼ିଲେ ମୁଁ 5ରୁ 6 ଥର ନିହାତି ମୁଁ ଗାଧାଏ। ଠାକୁର ପୂଜା ସରିଗଲା, ଏବେ ପୁଅ ପାଇଁ ଟିଫିନ୍ କରିବି। ତାର ତ ସ୍କୁଲ ବନ୍ଦ, ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା ଆଜିଠାରୁ। ଆଉ କ'ଣ କରିବି କ'ଣ କରିବି ଭାବିଲି, ତ ଅଟା ପିଠା ଆଜି ଭାବିଲି କରିଦେବି, ଚିନି ଗୋଳେଇକି ଟିକେ ମିଠା ମିଠା କରିକି। ଆଉ ମୁଁ ବି ଖାଇଦେବି, ତାକୁ ବି ତା ପାଇଁ ବି ସିଏ ବି ଖାଇବ। ତ ସେଇଥିପାଇଁ ଭାବିଲି ଅଟା ପିଠାଟା ହିଁ ଶୀଘ୍ର ଶୀଘ୍ର ହେଇଯିବ। ଆଉ ଗରମରେ ଆସିକି ଗାଧେଇକି ଆସିକି ମୁଁ ସାଙ୍ଗେ ସାଙ୍ଗେ ପୁରା ପୁଣି ଝାଳରେ ବୁଡ଼ିଗଲିଣି। ଆଉ ବହୁତ କଷ୍ଟ ହେଉଛି, ଗ୍ୟାସ୍ ପାଖରେ ଠିଆ ହେଇ ହେଉନି, ଏତେ ଗରମ। ତ ଛାଡ଼, ଯାହା କରିବାକୁ ତ ପଡ଼ିବ। ଆମର ମାନେ ଆମ ହାଉସ୍ ୱାଇଫ୍ଙ୍କର ଏଇଟା ହେଉଛି ଆମର ସବୁଠାରୁ ବଡ଼ କାମ। ଯେତେ ଯାହା ହେଇଗଲେ ବି ଆମକୁ ଖରା ହଉ ବର୍ଷା ହଉ କିଛି ନ ମାନିକି ଆମେ ଆମର କାମ କରିଚାଲିବା। ଆଉ ତ ଏବେ ମୋର ପିଠାଟା ମୁଁ ଆଗେ କରିସାରେ, ତାପରେ ପରେ କଥା ହେବି ତୁମମାନଙ୍କ ସହିତ। ପିଠା କରିଦେଇକି ଏବେ ପୁଅର ମୋର ଖାଇବାକୁ ଆସିଛୁ। ପୁଣି ଟିକେ ଫ୍ୟାନ୍ ଆସି ବସିଗଲି, ବହୁତ ଜୋରସେ ଗରମ। ତ ଖାଇସାରିକି ଏବେ ରୋଷେଇ ପାଇଁ ପ୍ରିପେୟାର କରିଦେଲି। ପଖାଳ କରିଦେଇଛି, କାରଣ ଗରମରେ ଗରମ ଭାତ ଖାଇ ହେବା ବହୁତ ମୁସ୍କିଲ। ତ ସେଇଥିପାଇଁ ପଖାଳ କରିଛି, କୁନ୍ଦୁରି ଆଳୁ ଭଜା କରିବି। ଆଉ ପଣସ ଗୋଟେ ଥିଲା, ପଣସକୁ ଆଣିଥିଲି ଆଉ ଫ୍ରିଜରେ ରଖିଦେଇଥିଲି, ଅଳ୍ପ ଥିଲା। ଆଉ ଭାବିଲି କ'ଣ କରିବି, ତାକୁ କଷା କରିଦେବି। ଛୋଟ ଛୋଟ କାଟି ଦେଇଛି, ଆଳୁ ଦେଇକି ତାକୁ କଷା କରିବି, ପଖାଳ ସାଙ୍ଗରେ ଭଲ ଲାଗିବ ଖାଇବା ପାଇଁ। ଆଉ ତ ଆଜିର ଦ୍ୱିପହରର ମେନୁ ହେଲା କୁନ୍ଦୁରି ଆଳୁ ଭଜା ଆଉ ହେଉଛି ପଣସ ଆଳୁ କଟା କଷା। ତାପରେ ପାମ୍ପଡ଼ ବି ଛାଙ୍କିବି ଲାଷ୍ଟକୁ, ଆଚାର ଅଛି। ତ ଏବେ ଯାଏ ଆରମ୍ଭ କରିଦିଏ ରୋଷେଇ, କାରଣ ଗରମ ପଡ଼ିଗଲାଣି। ଟାଇମ୍ ଏବେ ହେଇଛି 10:30 ହେଇଛି, ଆଉ ଗରମ ପଡ଼ିଗଲାଣି, ଟିକେ ଅଧିକ ତେଲ ପଡ଼ିଗଲା, ଜାଣିପାରିଲିନି, ତ ସେଇଥିପାଇଁ କାଢ଼ିକି ରଖିଦେଉଛି ତାଟିଆରେ। ସେପଟରେ ମୁଁ କଡ଼ା ବସେଇଛି, ଏଇଟା ଇଣ୍ଡକ୍ସନ୍ରେ ବସେଇବି ସିଝେଇବା ପାଇଁ ପଣସ ଆଳୁ। ଆଉ ତ ଭଲସେ ତାକୁ ସିଝେଇ ଦେବି, କାରଣ ଟିକେ ରହିଗଲାଣି, ଅଳ୍ପ ଟିକେ ଖରାପ ବି ହେଇଯାଇଥିଲା, ଆଉ ସେଇଥିପାଇଁ କାଟିକି ରଖିଦେଲି। ଏଠି ପଣସ କଟା ଦିଅନ୍ତି, କାଟିକି ଦିଅନ୍ତି, ଆଉ ସେଇଥିପାଇଁ ଫ୍ରିଜରେ ରଖିଦେଇଥିଲି, କିନ୍ତୁ ଅଧିକ ଦିନ ହେଇଗଲାଣି ନା, କରିନଥିଲି। ତ ସେଥିପାଇଁ ଭାବିଲି ଆଜି ଯାହା ଅଛି ସବୁ କରିଦିଏ। ତ ଚାଲ, ଭଜାଟା ଭାଜିଦିଏ, ତାପରେ ପରେ କଥା ହେବି ତମମାନଙ୍କ ସହିତ। ତ ସାଙ୍ଗମାନେ, ଏବେ ହେଇଗଲା ରେଡ଼ି ପୁରା ପଣସ କଠା କଷା ଆଉ ଭଜା ଭାଜି, ପାମ୍ପଡ଼ ହେଇ ଛାଣି ଦେଇଛି। ତ ଏବେ ରେଡ଼ି ହେଲା, ସେ ଖାଇକି ଯାଇସାରିଲେଣି। ତ ଏବେ ମୁଁ ଖାଇବା ପାଇଁ ବସିଛି। ପଖାଳ, ପାମ୍ପଡ଼, ଆଚାର ଆଉ ହେଉଛି କଷା କରିଥିଲି, ଭଜା। ଦ୍ୱିପହରର ମେନୁ ହେଲା ଏଇଆ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣେଇବ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ। ଯଦି କିଛି ମୋ ଭିଡ଼ିଓରୁ ଉପକାରିତା ମିଳୁଛି ବା କିଛି ହେଲ୍ପ ହେଉଛି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଆଉ ଯଦି ଚାହୁଁଛ ତୁମର ଏ ଭଉଣୀଟି ବା ତୁମ ସାଙ୍ଗ ଟିକେ ଆଗକୁ ଯାଉ, ତାହେଲେ ସପୋର୍ଟ ନିଶ୍ଚୟ କରିବ ମୋତେ। ତୁମର ଗୋଟେ ଲାଇକ୍ ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଲାଇକ୍ ମିଳିଲେ ବା କମେଣ୍ଟ ମିଳିଲେ ମୋତେ ଆହୁରି ଭିଡ଼ିଓ କରିବାକୁ ଆଗ୍ରହ କରେ। ତ ରହୁଛି, ନମସ୍କାର। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାହେବ।